ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏକ ବିରଳ ପ୍ରଜାତିର କୁକୁଡ଼ା। ଦେଖନ୍ତୁ ଆପଣ, ଦେଖନ୍ତୁ, ଏ କୁକୁଡ଼ାଟିର ଦେହ ସାରା ଲୋମରେ ପୁରା ଭରା। ଦେଖନ୍ତୁ, ଦେଖିବା ପାଇଁ ବହୁତ ସୁନ୍ଦର। ଏହି କୁକୁଡ଼ାଟି ସାଧାରଣତଃ ଆମ ଗାଉଁଲି କୁକୁଡ଼ା ଯେଉଁ ଅଛନ୍ତି, ତାଙ୍କ ସହିତ ଏ ମିଶି ଖାଦ୍ୟ ଖାଉଛି ଏବଂ ଦେଖିବା ପାଇଁ ଏ ଅତି ସୁନ୍ଦର। ଦେଖନ୍ତୁ, ଏ କୁକୁଡ଼ାଟିର ବିଶେଷତ୍ୱ ହେଉଛି ଯେ ଏ କୁକୁଡ଼ା ଆମ ଗାଉଁଲି କୁକୁଡ଼ା ଠାରୁ ସୁନ୍ଦର ଯେତିକି ଦେଖାଯାଏ ଏବଂ ତା'ର ଇମ୍ୟୁନିଟି ପାୱାର, ଗୋଟିଏ ବିଷୟ ହେଉଛି ଇମ୍ୟୁନିଟି ପାୱାର ଏ କୁକୁଡ଼ାର ଅଧିକ, ଯେଉଁଟାକି ଇମ୍ୟୁନିଟି ପାୱାର ଆମେ ଜାଣିଛନ୍ତି ଗୋଟିଏ କୁକୁଡ଼ାର ଅଧିକ ଅଛି, ସେ ହେଉଛି କଡ଼କନାଥ କୁକୁଡ଼ା। ଏବଂ ତାପରେ ପରେ ଦେଖାଯାଉଛି ସେକେଣ୍ଡ ଇମ୍ୟୁନିଟି ପାୱାର ଏ ହେଉଛି ଏଇ କୁକୁଡ଼ା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏ କୁକୁଡ଼ାଟିର ନାମ କହିଦେଉଛି। ଏ କୁକୁଡ଼ାଟିର ନାମ ହେଉଛି ସିଲ୍କ ହେନ୍ ବା ସିଲ୍କ କୁକୁଡ଼ା। ଏହି କୁକୁଡ଼ା ସାଧାରଣତଃ ଆମେରିକାରେ ଅଧିକ ମାତ୍ରାରେ ଦେଖାଯାଆନ୍ତି। ତେଣୁ ଏହି କୁକୁଡ଼ା ଯଦି ଆପଣ ଚାଷ କରିବା ପାଇଁ ଚାହୁଁଛନ୍ତି, ଏ ଓଡ଼ିଶାର କମ୍ ଚାଷୀ ଭାଇମାନେ ଚାଷ କରୁଛନ୍ତି। ଏହି କୁକୁଡ଼ା ବିଷୟରେ ଆମେ ଚାଷୀ ଭାଇଙ୍କର ଏକ ନୂଆ ଭିଡ଼ିଓ ଅତି ଜଲ୍ଦି ବନେଇବୁ। ତେଣୁ ଭିଡ଼ିଓଟି ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଆମେ ଯେତେବେଳେ ସେ ଭିଡ଼ିଓଟି ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ।